ଗୋଟେ ଗାଁରେ ଗୋଟେ ପିଲା ରହୁଥିଲା, ଆଉ ସେ ଭାବିଲା ସେ ବଡ଼ ମଣିଷ କେମିତି ହବ। ତାପରେ ସେ କ'ଣ କଲା ନା, ତା ସାଙ୍ଗସାଥିକୁ ମେସେଜ କରି ତା ସାଙ୍ଗସାଥିକୁ ଡକେଇଲା। ତାପରେ ତା ସାଙ୍ଗସାଥି ଆସି ତାକୁ କହିଲା, ତୁ ଆଗ ଜିମ୍ ଯା, ତାପରେ ତୁ କାମ କରିବୁ କିମ୍ବା ବଡ଼ ମଣିଷ ହେବୁ। ସେ କ'ଣ କଲା, ତାଙ୍କ କଥା ଶୁଣି ସେ କହିଲା, ଠିକ୍ ଅଛି, ମୁଁ ଜିମ୍ ଯିବି। ତାପରେ ସେ ଜିମ୍ ଯାଇ ଫିଟ୍ ଫାଟ୍ ହେବାକୁ ଲାଗିଲା, କାହିଁକିନା ତାକୁ ଜିମ୍ ଯିବାକୁ ବହୁତ ଆବଶ୍ୟକ। ତାପରେ ସେ କ'ଣ କଲା, ଜିମ୍ ଯାଇ ଆସି ବାହାରି ପଡ଼ିଲା ସହରକୁ, ଟାଉନ୍ ସହରକୁ। ସେ ବାହାରିକି ଚାଲିଲା ସେ ଚାକିରି କରିବା ପାଇଁ। ଗୋଟେ ବଡ଼ ମଣିଷ ହେବ ତାଙ୍କର ବହୁତ ବଡ଼ ଆଶା। ତାପରେ ସେ କ'ଣ କଲା ନା, ଟାଉନ୍ ସହରକୁ ବାହାରି ଦେଖିଲା ଯେ ବହୁତ ବଢ଼ିଆ ସହର। ତାକୁ ଦେଖିକି ବହୁତ ବଢ଼ିଆ ଆନନ୍ଦ ବି ଲାଗିଲା, କାହିଁକିନା ସେ ଚାକିରି କରିବ, ବଡ଼ ମଣିଷ ହେବ। ସେ ଗୋଟେ ରୁମ୍ ନେବ ଏଠି ରହିକି ସେ ଚାକିରି କରିବ। ସେ କ'ଣ କଲା ନା, ରୁମ୍ ନେଇକିରି ଲାପଟପ୍ ଆଣିକି ସେ କାମରେ ଲାଗିଲା। ତାପରେ ତାଙ୍କୁ ଡକାଇଲା ଇଣ୍ଟରଭ୍ୟୁ ଦେବା ପାଇଁ। ସେ କ'ଣ କଲା ନା, ତା କାମ ଛାଡ଼ି ସେ ଗଲା ଇଣ୍ଟରଭ୍ୟୁ ଦେବା ପାଇଁ। ଇଣ୍ଟରଭ୍ୟୁ ଦେଲା ପରେ ସେ ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଯାଇଛି, ସେଠି ବହୁତ ଲୋକ ଅଛି। ତାପରେ ତାଙ୍କର ଯେବେ ନାମ ଡକା ହେଲା, ସେ ପୁରା ଫାଷ୍ଟ ହେଇଗଲା। ତାପରେ ସେ କ'ଣ କଲା ନା, ମନ ଦେଇକିରି କାମ କରିବାରୁ ତାକୁ କ'ଣ ହେଲା ନା, ସେ ଲିଡ଼ର ହେଇଗଲା ସେଠିକାର ସେ ଲିଡ଼ର। ତାପରେ ସେ ଲିଡ଼ର ହେଇଯିବାରୁ ସେ ଗୋଟେ ବଡ଼ ମଣିଷ ହେଇଗଲା। ତାକୁ ସମସ୍ତେ ପଚରା ଉଚରା କଲେ। ସେ ସେଠିକାର ଗୋଟେ ହେଡ଼୍ ହେଇଗଲେ, ସେ କମ୍ପାନୀର ଗୋଟେ ମାଲିକ ପାଖାପାଖି ସେ ହେଇଗଲେ। ବଡ଼ ମଣିଷ ହେବାର ଉପାୟ ଏହା।